ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ ଏବଂ ଫାଷ୍ଟ ସିଲେକ୍ସନ୍ରେ ସେମାନଙ୍କର ସିଲେକ୍ସନ୍ ହେଇଛି, ତ ସେମାନଙ୍କର ଚଏସ୍ ଲକିଂକୁ ନେଇକି ଯେଉଁ ଆପଣମାନଙ୍କର ଯେଉଁ ଅସୁବିଧା ରହୁଛି, ଆପଣମାନେ କିପରି ଆପଣ ଚଏସ୍ ଲକିଂକୁ କରିବେ, ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି। ତା ସହିତ ଆପଣମାନଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର କେବେ ବାହାରିବ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ 2020 ମସିହାରେ ଯଦି ଆପଣମାନେ ସଫଳତା ପାଇନାହାନ୍ତି ଆପଣଙ୍କର ସିଟି ବିଏଡ଼୍ ଏଣ୍ଟ୍ରାନ୍ସରେ, ତ ଆମେ ଆପଣମାନଙ୍କ ପାଇଁ 2021 ମସିହା ପାଇଁ ଅଲରେଡ଼ି ଆମେ କ୍ଲାସ୍ ଆରମ୍ଭ କରିଦେଇଛୁ, ଯାହାକି ଆପଣମାନଙ୍କର ସିଟି ବିଏଡ଼୍, OTET ଏବଂ ଜେଟି ପାଇଁ। ଏବଂ ଯଦି ଆପଣମାନେ ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସମସ୍ତ କ୍ଲାସ୍ର PDF, ତା ସହିତ ଆପଣମାନଙ୍କର ମକ୍ ଟେଷ୍ଟର PDF, ସମସ୍ତେ ଆପଣମାନେ ସମସ୍ତ ପ୍ରକାରର PDF ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଟେଲିଗ୍ରାମ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼ କରନ୍ତୁ। ତା ସହିତ ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ ଏବଂ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ଏବଂ ଯେଉଁ ପିଲାମାନେ 2020 ମସିହାରେ ସିଟିରେ ସିଲେକ୍ସନ୍ ହେଇଛନ୍ତି, ତ ସେମାନେ ଯଦି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, କାରଣ ଆପଣମାନେ ଜାଣିଥିବେ ଯେ ଯେପର୍ଯ୍ୟନ୍ତ ଆପଣ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET qualify କରିନାହାନ୍ତି, ତ ସେପର୍ଯ୍ୟନ୍ତ ଆପଣମାନଙ୍କର ଜବ୍ ନାହିଁ। ତା ସହିତ ଆପଣମାନଙ୍କର OTET ପରେ ଆପଣମାନଙ୍କୁ ଜେଟି ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ତା ସହିତ କହି ରଖୁଛି, ଆମର ଯେଉଁ ରହିଛି ଆପଣଙ୍କର ଫ୍ୟାକଲ୍ଟି, ଯିଏକି ଆପଣମାନଙ୍କର ଗୁଗଲ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଇବେ, କାହ୍ନା ସାର୍, ଯିଏକି ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ ଏକ୍ସପର୍ଟ। ତା ସହିତ ଆପଣଙ୍କର ରଞ୍ଜିତା ମ୍ୟାମ୍, ଯିଏକି GS, geography, history, political science ରେ ଆପଣମାନଙ୍କୁ ପୁରା ଫୁଲି ସିଲାବସ୍ ଆପଣଙ୍କୁ କଭରେଜ କରାଇଦେବେ ଏବଂ ସଞ୍ଜୟ ସାର୍, ଯିଏକି ଆପଣମାନଙ୍କୁ ପେଡ଼ାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼, ସାଇନ୍ସ ଏବଂ ଇଂଲିଶର ପୁରା ଫୁଲ୍ ସିଲାବସ୍ ଆପଣମାନଙ୍କୁ କଭରେଜ କରାଇବା ସହିତ ଆପଣମାନଙ୍କୁ ଗୋଟି ଗୋଟି MCQ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବେ। ଏବଂ ଦେଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି, ଆପଣଙ୍କର ଫାଇଦା କ'ଣ ରହିବ ନା ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ପାଇପାରିବେ। କେଉଁଥିରେ ନା ଆପଣଙ୍କର ଗୁଗୁଲ୍ ମିଟ୍ରେ, ତା ସହିତ ଆପଣମାନଙ୍କର ଜୁମ୍ ଲିଙ୍କରେ, ଯାହାର ଲିଙ୍କ ଆମେ ଆପଣମାନଙ୍କୁ ଟେଲିଗ୍ରାମ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେଇଛନ୍ତି, ତ ସେମାନେ ତାଙ୍କର ଯେଉଁ ରହିଛି ଚଏସ୍ ଲକିଂକୁ ସେମାନେ କିପରି ଏଡ଼ିଟ୍ କରିବେ? ପ୍ରଥମେ ଆପଣମାନେ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବେ ଆପଣମାନଙ୍କର samsodisha.gov.in, sorry, scet.samsodisha.gov.in। ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କର ଅପସନ୍ ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ଏଇଠି ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଆପଣଙ୍କୁ ଏଇଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ପାସୱାର୍ଡ଼, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ସେତେବେଳେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ କ୍ୟାପଚା ରହିଛି, ଏ କ୍ୟାପଚାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ଗୋଟେ ଆପଣମାନଙ୍କୁ ଡାସବୋର୍ଡ଼ ମିଳୁଛି। ତ ଆପଣମାନେ କ'ଣ କରିବେ? ସେ ଡାସବୋର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖାଉଛି ଚଏସ୍ ଲକିଂ। ତ ଚଏସ୍ ଲକିଂ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଚଏସ୍ ଲକିଂ ଉପରେ ଆପଣଙ୍କର କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖାଉଛି ଆପଣଙ୍କୁ ସିଲେକ୍ଟ ଦି କୋର୍ସ। ଆପଣଙ୍କୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର କୋର୍ସକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, DLED, ମୁଁ ଯେହେତୁ DLED ପାଇଁ ଆପଣଙ୍କର ଏଡ଼ିଟ୍ କରିବା ପାଇଁ ଚାହୁଁଛି, ତ DLEDରେ ମୁଁ ଆପଣଙ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କେବଳ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର ନେମ୍ ଦେଖାଉଛି। ତ ଆପଣମାନେ କ'ଣ କରିବେ? ଏଇ ଇନଷ୍ଟିଚ୍ୟୁଟ୍ ନେମ୍ ଗୁଡ଼ାକ ଆପଣମାନେ ଯେଉଁ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଯଦି ଜବାବ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ 1, 2, 3, 4 ଏଇଭଳି ଭାବରେ ଆପଣମାନେ ସିରିଏଲି କରିଦେବେ। ଏବଂ ସିରିଏଲି କଲା ପରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖନ୍ତୁ, ଏଇଠି ତଳକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ସବମିଟ୍ ଅପସନ୍ ଦେଉଛି। ତ ଆପଣମାନେ କ'ଣ କରିବେ? ସେଇ ସବମିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସବମିଟ୍ ହେଇଯିବ, ଯାହାଫଳରେ ଆପଣମାନଙ୍କର ଯେଉଁ ଚଏସ୍ ଲକିଂ ଏଡ଼ିଟ୍ ଆପଣଙ୍କର ସକ୍ସେସଫୁଲି ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ରହୁଛି ଯେ ସାର୍, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର କେବେ ଆସିବ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ବାବଦରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେପର୍ଯ୍ୟନ୍ତ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଆପଣଙ୍କର ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ। ଏବଂ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ କେତେ ରହିବ, ମୁଁ ଆପଣମାନଙ୍କୁ ଗୋଟେ ପର୍ଟିକୁଲାର ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କହିଦେବି। ଏବଂ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ବହୁତ ସାରା ଭ୍ୟୁ ମଧ୍ୟ ଯାଇଥିଲା, ଯେ ଆପଣଙ୍କୁ କହିଥିଲି ଯେଉଁ ପିଲା 36ରୁ 40 ଭିତରେ ଆପଣଙ୍କର ସ୍କୋର କରୁଛି, ସେଇ ପିଲା ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ। ଏବଂ ଦେଖନ୍ତୁ, ଏଇଠୁ ଆପଣମାନେ ଜାଣିପାରୁଥିବେ ଆମ ଚ୍ୟାନେଲ୍ ସହିତ ଆପଣମାନଙ୍କ ସହିତ କେତେ ଭରସାଯୋଗ୍ୟ। ଏବଂ ମୁଁ ପର୍ଟିକୁଲାର ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ରେ କେତେ ମାର୍କ କମିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ 2020 ମସିହାରେ ସିଲେକ୍ସନ୍ ପାଇନାହାନ୍ତି, ଆଜିଠାରୁ ଆପଣମାନେ ସଂକଳ୍ପବଦ୍ଧ ହୋଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଗୁଗଲ ମିଟ୍ରେ ଯାହା ବି ଥିଓରି କ୍ଲାସ୍ କରାଯାଉଛି ଆପଣମାନେ କରନ୍ତୁ ଏବଂ ରାତି 10ରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ଡେସ୍କ୍ରିପସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛୁ ଏବଂ ପ୍ରତ୍ୟେକ ମକ୍ ଟେଷ୍ଟର PDF ଗୁଡ଼ାକୁ ନେଇକି ଆପଣମାନଙ୍କର ଗୋଟି ଗୋଟି ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଏବଂ ଅଲ୍ ଓଡ଼ିଶାରେ ପ୍ରଥମ ଥର ପାଇଁ SR study point ଚ୍ୟାନେଲରୁ ଆପଣମାନଙ୍କର 400+ ଷ୍ଟୁଡେଣ୍ଟ ଆପଣମାନଙ୍କର ସିଲେକ୍ଟେଡ୍ ହେଇଛନ୍ତି ଏଇ ମକ୍ ଟେଷ୍ଟ ମାଧ୍ୟମରେ, ଗୁଗଲ ମିଟ୍ର କ୍ଲାସ୍ ମାଧ୍ୟମରେ। ତ ଆପଣମାନେ ଯାଆନ୍ତୁ, ଆପଣମାନେ ଆଜିଠାରୁ ହିଁ କ୍ଲାସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାତି 10ରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ସବୁକିଛି ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ ଖାଲି ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନ୍ କରିଦେବି। ଟେଲିଗ୍ରାମରେ ମୋତେ ନିଶ୍ଚିତ ଭାବରେ ହାଇ ଲେଖନ୍ତୁ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ OPSC ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, OPSC ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଅନଏକାଡେମୀ ଆପଣମାନଙ୍କ ପାଇଁ ସବୁଠୁ ବହୁତ ଭଲ ପ୍ଲାଟଫର୍ମ ରହିଛି, ଯାହାର ପ୍ଲସ୍ କୋର୍ସରେ ଆପଣମାନେ ଜଏନ୍ ହେଲେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ 30 ଘଣ୍ଟାର ଯେଉଁ ରହୁଛି ଆପଣଙ୍କର ଲାଇଭ୍ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ କୋର୍ସ ଗୁଡ଼ାକ ରହିଛି, ଆପଣମାନେ କ'ଣ କ'ଣ କୋର୍ସ ଦେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର OCS ପାଇଁ ଏବଂ OS ପାଇଁ ଆପଣମାନଙ୍କର ଅଲରେଡ଼ି ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ହାଇକୋର୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏବେ ହିଁ ଜଏନ୍ ହୁଅନ୍ତୁ। ଏବଂ ଜଏନ୍ ହେଲା ସମୟରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ SR study point promo କୋଡ଼୍କୁ ଆପଣମାନେ ୟୁଜ୍ କରୁଛନ୍ତି, SR study point ଯଦି ପ୍ରମୋ କୋଡ଼୍କୁ ଆପଣମାନେ ୟୁଜ୍ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ 10%ର ରିଲାକ୍ସେସନ୍ ପାଇବେ। ତ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ସିଧାସଳଖ ଦେଇଦେଇଛୁ। ଆଶା କରୁଛୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜି ପାଇଁ ଏତିକ, ଧନ୍ୟବାଦ।